ତେବେ ଦେଖନ୍ତୁ, All India Institute of Medical Science, ଯାହାକି ଏମ୍ସ ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ଟି ରହୁଛି। ଏଇଟା ରହୁଛି ତା'ର ଅଫିସିଆଲ୍ ନୋଟିଫିକେସନ୍ଟି। ଆପଣମାନେ ପାଇପାରିବେ ତା'ର ଅଫିସିଆଲ୍ ୱେବସାଇଟ୍ରେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ସେଇଠୁ ମଧ୍ୟ ଏଇ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଫର୍ ରହୁଛି vacancies in a research project ପାଇଁ ଆପଣଙ୍କର ଭେକେନ୍ସି ଗୁଡ଼ିକ ରହୁଛି। ତ ଏଇଠି କହିବି, ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ଭଲ ଭଲ ପୋଷ୍ଟ ରହୁଛି, ନିହାତି ଦେଖିନିଅନ୍ତୁ। ଓକେ, ଦେଖିନିଅନ୍ତୁ, ଭେକେନ୍ସି ଡିଟେଲ୍ସ ରହୁଛି। ତ ଏଠି ଦେଖିପାରୁଥିବେ, ଜୁନିୟର କନସଲଟାଣ୍ଟ ପାଇଁ ରହୁଛି। ତ ଗୋଟେ ଭେକେନ୍ସି ଏଠି, ସାଲାରୀ ଆପଣଙ୍କୁ 70,000 ପର୍ ମନ୍ଥ ସାଲାରୀ ମିଳିବ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, MBBS ରହୁଛି, MPH ରହୁଛି, ମାଷ୍ଟର ଇନ୍ ହେଲ୍ଥ ମ୍ୟାନେଜମେଣ୍ଟ ରହୁଛି। ଦେଖନ୍ତୁ, any other graduation related medical nursing ରହୁଛି। ଓକେ, ତା ସହିତ ଦେଖନ୍ତୁ, ତ ଏଠି କହିଛି additional qualification of master in public ହେଲ୍ଥରେ କରିଥିବେ, ହେଲ୍ଥ ମ୍ୟାନେଜମେଣ୍ଟରେ କରିଥିବେ, ତ ଏଇଠି ଆପ୍ଲାଏ କରିପାରିବେ। ତା ସହିତ 5 ବର୍ଷ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ରହୁଛି ରିଲେଟେଡ୍ ଡିସିପ୍ଲିନରେ। ଠିକ୍ ଅଛି। 2 ନମ୍ବର ଦେଖନ୍ତୁ, ରିସର୍ଚ୍ଚ ଅଫିସର୍ସ ପାଇଁ ରହୁଛି। ତ ତିନି ଗୋଟି ଭେକେନ୍ସି ରହୁଛି। ଏଠି ଆପଣଙ୍କୁ 64,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, MBBS ରହୁଛି, MPH ରହୁଛି, ମାଷ୍ଟର ଇନ୍ ହେଲ୍ଥ ମ୍ୟାନେଜମେଣ୍ଟ ରହୁଛି। ତା ସହିତ ଦେଖନ୍ତୁ, graduation related to medical nursing ଅର୍ ମଧ୍ୟ ରହୁଛି ପାରାମେଡ଼ିକାଲ ସାଇନ୍ସ। ଓକେ, ଦେଖନ୍ତୁ, additional qualification of master in public health ରହୁଛି, ଅର୍ ମଧ୍ୟ ରହିଛି ହେଲ୍ଥ ମ୍ୟାନେଜମେଣ୍ଟ। ଓକେ, ତ ଏଇଠି ଦେଖନ୍ତୁ, ଏକ୍ସପିରିଏନ୍ସ ମାଗିଛି ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ମାଗିଛି, ରିଲେଟେଡ୍ ଡିସିପ୍ଲିନରେ 2 ବର୍ଷ ଏକ୍ସପିରିଏନ୍ସ ମାଗିଛି। ଓକେ, ତ ଏଇଠି 3 ନମ୍ବର ଦେଖିପାରୁଥିବେ, ଡାଟା ମ୍ୟାନେଜର ପ୍ରୋଗ୍ରାମର ପାଇଁ ରହୁଛି। ଦେଖନ୍ତୁ, ଏଇ ଯେଉଁ 3 ନମ୍ବର ରହୁଛି, ବହୁତ ବଢ଼ିଆ ଭ୍ୟାକେନ୍ସି ରହୁଛି ଡାଟା ମ୍ୟାନେଜର ପାଇଁ ନିଯୁକ୍ତି। ସାଲାରୀ ଆପଣଙ୍କୁ 31,000 ପର୍ ମନ୍ଥ ସାଲାରୀ ମିଳିବ। କ୍ୱାଲିଫିକେସନ୍ ଦେଖନ୍ତୁ, master degree in computer application, IT, computer science ଅର୍ ମଧ୍ୟ ରହିଛି BTech in computer science IT କରିଥିବେ। ଦେଖନ୍ତୁ, ଏଠି ସେମିତି କିଛି ଏକ୍ସପିରିଏନ୍ସ ନାହିଁ, ଫ୍ରେସର କ୍ୟାଣ୍ଡିଡେଟ୍ ସେଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେବଳ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଅଛି master degree in computer application, IT, computer ସାଇନ୍ସରେ ଯଦି ଥିବ, ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଅର୍ ରହୁଛି BTech କରିଥିବେ କମ୍ପ୍ୟୁଟର ସାଇନ୍ସରେ, ତ ଏଠି ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ଏକ୍ସପିରିଏନ୍ସ କିଛି ବି ନାହିଁ। ଓକେ, 4 ନମ୍ବର ଦେଖିପାରୁଥିବେ, project support staff, office assistant, accountant, project officer, personal assistant ପାଇଁ ରହୁଛି। ଠିକ୍ ଅଛି। ତ ଗୋଟେ ଭ୍ୟାକେନ୍ସି ରହୁଛି। ଏଠି ଦେଖନ୍ତୁ, 32,000 ଆପଣଙ୍କୁ ସାଲାରୀ ମିଳିବ ପର୍ ମନ୍ଥ। ତ ଏଇଠି ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି ଆଡ଼ମିନିଷ୍ଟ୍ରେସନ୍, ଫାଇନାନ୍ସ ଆଣ୍ଡ ଆକାଉଣ୍ଟ ୱାର୍କରେ ଥିବ। ଓକେ, ଦେଖନ୍ତୁ, ଏଇଠି ଆପଣଙ୍କର ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, 5 ବର୍ଷ ଆପଣଙ୍କର ତ ଏଇସବୁ ଯେମିତିକି ଫାଇନାନ୍ସ ଆଣ୍ଡ ଆକାଉଣ୍ଟରେ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ତ ଏମିତି ରହୁଛି ଆପଣଙ୍କର 4 ନମ୍ବର ପୋଷ୍ଟ, ଯାହାକି ପ୍ରୋଜେକ୍ଟ ସପୋର୍ଟ ଷ୍ଟାଫ୍ ପାଇଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି, DO ପାଇଁ ବହୁତ ଭଲ ଭେକେନ୍ସି ରହୁଛି। ଦେଖନ୍ତୁ, ଦୁଇ ଗୋଟି ପୋଷ୍ଟ ରହୁଛି ଆପଣଙ୍କର DO, ଯାହାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ। ଏଥିରେ ସାଲାରୀ ଦେଖନ୍ତୁ, 18,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଦେଖିନେବା, ଇମ୍ପୋର୍ଟାଣ୍ଟ ରହୁଛି କ୍ୱାଲିଫିକେସନ୍, ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, 2 ବର୍ଷ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବ ଇନ୍ EDP। ଠିକ୍ ଅଛି। ଇଲେକ୍ଟ୍ରୋନିକ୍ ଡାଟା ପ୍ରୋସେସିଂରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତା ସହିତ ସ୍ପିଡ୍ ଟେଷ୍ଟ ରହୁଛି, ଦେଖନ୍ତୁ, 15,000 କି ଡିପ୍ରେସନ୍ ପର୍ ଆୱାର ରହୁଛି। ଓକେ, ତ ଏଇଟା ଆପଣଙ୍କର କମ୍ପ୍ୟୁଟର ସ୍ପିଡ୍ ଟେଷ୍ଟ ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ ସହିତ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ EDPରେ, ତ ଏଠି ଆପ୍ଲାଏ କରିପାରିବେ। ଆପଣଙ୍କର ସ୍ପିଡ୍ ଟେଷ୍ଟ ମଧ୍ୟ ଏଠି ରହୁଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ। ତ ବହୁତ ଭଲ ଭେକେନ୍ସି ରହୁଛି। ଦେଖନ୍ତୁ, DO ପାଇଁ ସମସ୍ତେ ଆପ୍ଲାଏ କରିବେ। ଠିକ୍ ଅଛି। ଦେଖନ୍ତୁ, 5 ନମ୍ବର ଯାହାକି ଲାଷ୍ଟ ରହୁଛି ଆଟେଣ୍ଡାଣ୍ଟ, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ୍। ଠିକ୍ ଅଛି। ଦେଖନ୍ତୁ, MTS ପାଇଁ ମଧ୍ୟ ଏଥିରେ ଭେକେନ୍ସି ରହୁଛି। ସର୍ବମୋଟ ରହୁଛି ଗୋଟେ ଭେକେନ୍ସି। ତ କ୍ୱାଲିଫିକେସନ୍ ମାଗିଛି, ଦେଖନ୍ତୁ, +2 ପାସ୍ କରିଥିବେ। ଠିକ୍ ଅଛି। MTS ପାଇଁ ଦେଖନ୍ତୁ, +2 ପାସ୍ କରିଥିବେ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି ଅଫିସ୍ ୱାର୍କରେ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ MTS ଦେଖୁଛନ୍ତି, ଏଇ ଯେଉଁ ନୋଟିଫିକେସନ୍ଟି ଦେଖନ୍ତୁ, 5 ନମ୍ବରରେ ରହୁଛି MTS ପାଇଁ। +2 ପାସ୍ କରିଥିବେ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଅଫିସ୍ ୱାର୍କରେ, ତ ଏଠି ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କୁ 15,800 ପର୍ ମନ୍ଥ ମିଳିବ। ଠିକ୍ ଅଛି। ସାଲାରୀ ଆପଣଙ୍କୁ 15,800 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଦେଖନ୍ତୁ, +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଯଦି 2 ବର୍ଷ ଆପଣଙ୍କର ଅଫିସ୍ ୱାର୍କରେ ଏକ୍ସପିରିଏନ୍ସ ଅଛି, ଆପଣମାନେ MTS ପାଇଁ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କୁ 15,800 ମିଳିବ। ଠିକ୍ ଅଛି। ଦେଖନ୍ତୁ, ତ ଆପ୍ଲାଏ ପ୍ରୋସେସ୍ ରହୁଛି, ଆପଣଙ୍କୁ ସିଙ୍ଗଲ PDF କରିନେବେ। ଲାଷ୍ଟରେ ଆପ୍ଲିକେସନ୍ ଫର୍ମାଟ୍ ମୁଁ ଦେଖେଇଦେବି। ସେ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ସିଙ୍ଗଲ PDF କରିନେବେ, ଡକୁମେଣ୍ଟସ୍ ଯାହା ବି ରହୁଛି, ଠିକ୍ ଅଛି, ତ ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣଙ୍କୁ ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି ଅଣ୍ଡରଲାଇନ୍ ହୋଇଛି, ଠିକ୍ ଅଛି, ଦେଖିନିଅନ୍ତୁ।
ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି 3/5/2022। 3/5 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଓକେ, ଠିକ୍ ଅଛି। 3/5 ପୂର୍ବରୁ ଆପ୍ଲାଏ କରିବାର ଅଛି। ଯେତେବେଳେ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଓକେ, ତ ଏମିତି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, 11/5/2022 ରହୁଛି। 12/5/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି। ଆପ୍ଲାଏର ଡେଟ୍ ରହୁଛି 3/5, କିନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 11/5ରେ। 12/5ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣମାନେ ଦେଖିନେବେ। ଦେଖନ୍ତୁ, ତ ଏଠି ଆପଣଙ୍କର କଣ୍ଟାକ୍ଟ ପାଇଁ ନମ୍ବର ଦିଆଯାଇଛି, ପ୍ରୋଜେକ୍ଟ ଅଫିସର ନମ୍ବର ଦିଆଯାଇଛି। ଆପଣମାନେ କଣ୍ଟାକ୍ଟ କରିପାରିବେ ଯାହା ବି କିଛି ଆପଣଙ୍କର କ୍ୟୁରି ଥିବ। ଓକେ, ଏଇଟା ଦେଖନ୍ତୁ, ତାର ଆପ୍ଲିକେସନ୍ ଫର୍ମାଟ୍ ରହୁଛି। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି ସେଇ ଯେଉଁ ଇମେଲ୍ ଆଡ୍ରେସ୍କୁ। ଓକେ, ତେବେ ଫ୍ରେଣ୍ଡସ୍, ଏମ୍ସ ଭୁବନେଶ୍ୱର ତରଫରୁ ଏଇଟା ନିଯୁକ୍ତି, ବହୁତ ଭଲ ଭଲ ପୋଷ୍ଟ ରହିଛି। ନିହାତି ଆପଣମାନେ ଆପ୍ଲାଏ କରିବେ। ଏମ୍ସ ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ। ଓକେ।